ପହଞ୍ଚେଇ ପାରିନାହାନ୍ତି। ସେ ସେବା କଂଗ୍ରେସ ଦଳ ସରକାର ଆସିଲେ ସେ ସେବା ଲୋକମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଆଜି ଶରତ ପଟ୍ଟନାୟକ, ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏ ଘୋଷଣା କରିଛନ୍ତି ରାଜ୍ୟବାସୀଙ୍କୁ ବିଶ୍ୱାସକୁ ଆଣିବା ପାଇଁ ଯେ ଆମେ 9ଟା ଗ୍ୟାରେଣ୍ଟି ଦେଉଛୁ, ଏ ଗ୍ୟାରେଣ୍ଟି ଆମେ କାର୍ଯ୍ୟ କରିବୁ। କାରଣ କୃଷି ଋଣ ଛାଡ଼ ଖବରକାଗଜରେ ବାହାରି ପଡ଼ିଲା। ଗ୍ରାମାଞ୍ଚଳରୁ ଯେତିକି ଟେଲିଫୋନ୍ ଆସୁଛି, ସତରେ କ'ଣ ଆଜ୍ଞା କଂଗ୍ରେସ ଆସିଲେ ଋଣ ଛାଡ଼ିବ, 200 ୟୁନିଟ୍ ବିଜୁଳି ମାଗଣା ମିଳିବ, 5 ଟଙ୍କାରେ ସିଲିଣ୍ଡର ମିଳିବ? ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ବୃଦ୍ଧି ପାଇବାରେ ଲାଗିଛି କଂଗ୍ରେସ ଦଳର ଯେଉଁ ଇସ୍ତାହାର ପ୍ରକାଶ ପାଇଛି। ମାନେ ଏଇ ଗ୍ୟାରେଣ୍ଟି କାର୍ଡ଼କୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରେ ପ୍ରାର୍ଥୀ ଏବଂ ଆମର ଯେଉଁ ବିଏଲ୍ଏ ଅଛନ୍ତି, ବିଏଲ୍ଏ 2, ଆମର ଯେଉଁ ପଞ୍ଚାୟତର ସଭାପତି, ଆମ ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ଏ କାର୍ଡ଼ ଲୋକମାନଙ୍କ ଘରେ ଆମେ ପହଞ୍ଚାଇବୁ। ଏ ହେଉଛି ଆମ ଦଳର ନିର୍ଦ୍ଦେଶ। ବୋନସ୍ ସହିତ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦେବୁ। ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଅଛି, ଆପଣମାନେ ଜାଣିଛନ୍ତି, ଛତିଶଗଡ଼ରେ କଂଗ୍ରେସ ସରକାର ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, କଂଗ୍ରେସ ଇସ୍ତାହାର କମିଟି। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ କଂଗ୍ରେସ ଦଳର ସରକାର ଥିଲା, ୟୁପିଏ ସରକାର, ମହାମହିମ ଆମର ପ୍ରଧାନମନ୍ତ୍ରୀ ମନମୋହନ ସିଂଜୀ ଏବଂ ୟୁପିଏର ଚେୟାରପର୍ସନ ସୋନିଆ ଗାନ୍ଧୀଜୀ 75 ଲକ୍ଷ ମାନଙ୍କର ଋଣକୁ ଆମେ ଛାଡ଼ି ଦେଇଥିଲୁ, 75 ଲକ୍ଷ କୋଟି ଟଙ୍କା। କିନ୍ତୁ ଆଜିର ଏ ସରକାର ଏମାନେ ସାଧାରଣ ନିର୍ବାଚନ ପାଇଁ ଆମ ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ରାଜ୍ୟବାସୀଙ୍କୁ 10 ଗ୍ୟାରେଣ୍ଟି ଦେଇଛନ୍ତି। ଯେଉଁ ଗ୍ୟାରେଣ୍ଟି କଥା ଆମେ ଆପଣମାନଙ୍କ ଆଗରେ କହିଲୁ, ଆମେ କଂଗ୍ରେସ ଦଳ ଯଦି ଓଡ଼ିଶା ରାଜ୍ୟରେ ସରକାରକୁ ଆସିବ, ଯଦି ଓଡ଼ିଶାର 4.5 କୋଟି ଓଡ଼ିଆ କଂଗ୍ରେସ ଦଳକୁ ବିଶ୍ୱାସ କରି କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀମାନଙ୍କୁ ଯଦି ଏଠି ଭୋଟ ଦେବେ ଏବଂ କଂଗ୍ରେସ ସରକାର ଓଡ଼ିଶାରେ ଆସିବ, ତେବେ ଯେଉଁ ପ୍ରମୁଖ ଗ୍ୟାରେଣ୍ଟି ଭିତରେ ଆମେ ଚାଷୀଙ୍କ ପାଇଁ 2000 ଟଙ୍କାର ପେନ୍ସନ୍, ଆମେ କୃଷି ଋଣ ଛାଡ଼, ଧାନର ଏମ୍ଏସ୍ପି ମୂଲ୍ୟ 3000 ଟଙ୍କା, ଯେତେ ଭତ୍ତା ଅଛି ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତାକୁ 2000 ଟଙ୍କାକୁ ବୃଦ୍ଧି କରିବୁ ଏବଂ ମହିଳାମାନଙ୍କ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଯେଉଁ ଋଣ ସରକାର କରିଛନ୍ତି, ତାଙ୍କୁ ଯେଉଁ ଋଣ ଭାରରେ ଆଜି ଭସେଇ ଦିଆଯାଇଛି, ସେ ଋଣକୁ ଆମେ ଛାଡ଼ିବୁ, ସମ୍ପୂର୍ଣ୍ଣ ଛାଡ଼ କରିବୁ। ରାଜ୍ୟର ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ମାଗଣା ଏବଂ ମାସକୁ ପ୍ରତ୍ୟେକ ପରିବାରକୁ ଗୋଟିଏ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଏବଂ ବେକାରୀମାନଙ୍କୁ ଆମେ ଭତ୍ତା ଦେବୁ 3000 ଟଙ୍କା ବେକାରୀ ଭତ୍ତା। ଯୁବକମାନେ ଯେଉଁମାନେ, ଯୁବକ ଯୁବତୀମାନେ ଯେଉଁମାନେ ବିଏ ପାସ୍ କରିଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ପାସ୍ କରିଛନ୍ତି, ସେମାନଙ୍କୁ 3000 ଟଙ୍କାର ବେକାରୀ ଭତ୍ତା ଦିଆଯିବ ଏବଂ ଚାକିରି କ୍ଷେତ୍ରରେ 27% ସଂରକ୍ଷଣର ବ୍ୟବସ୍ଥା କଂଗ୍ରେସ ଦଳ କରିବ ଏବଂ ରାଜ୍ୟରେ ଖାଲି ପଡ଼ିଥିବା 5 ଲକ୍ଷ ସରକାରୀ ପଦପଦବୀକୁ କଂଗ୍ରେସ ଦଳ ପୂରଣ କରିବା ପାଇଁ ଆଜି ସଂକଳ୍ପବଦ୍ଧ ଏବଂ ଗ୍ୟାରେଣ୍ଟି ନେଇଛନ୍ତି। ଏଇଭଳି ଯେଉଁ ପ୍ରମୁଖ ପ୍ରସଙ୍ଗ ଭିତରେ ଆମ ନୟାଗଡ଼ ଜିଲ୍ଲାର ଅସ୍ମିତା, ଲାଇଫ୍ ଲାଇନ୍ ଯେଉଁ ଚିନି କଳକୁ ବିଜେଡ଼ି ବିଜେପି ସରକାର ବୁଡ଼େଇ ଦେଇଛନ୍ତି, ଆମେ ଯଦି କଂଗ୍ରେସ ଦଳ ସରକାର ଆସିବ, ନୟାଗଡ଼ରେ କଂଗ୍ରେସର ବିଧାୟକ ଲୋକମାନେ ବିଶ୍ୱାସକୁ ଭୋଟ ନେବେ। ଆମେ ଶାସନକୁ ଆସିବାର 6 ମାସ ଭିତରେ ନୟାଗଡ଼ରେ 5 ଲକ୍ଷ କ୍ରସିଂ କାପାସିଟିର ଏକ ନୂତନ ସ୍ୱୟଂଚାଳିତ ଚିନି କଳ ନୟାଗଡ଼ରେ ସ୍ଥାପନ ହେବ। ପୁଣି ହସିବ ନୟାଗଡ଼, କଂଗ୍ରେସ ଆସିବ, ନୟାଗଡ଼ ହସିବ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।